କରୋନା ପାଇଁ ଗଜପତି ଜିଲ୍ଲାରେ 144 ଧାରା ଲାଗୁ। ପାରଳାଖେମୁଣ୍ଡି ସମେତ 7ଟି ବ୍ଲକରେ ଧାର୍ମିକ କାର୍ଯ୍ୟକ୍ରମ ଉପରେ ଲାଗିଲା କଟକଣା। ସେହିପରି 5ରୁ ଅଧିକ ଲୋକେ କୌଣସି ସ୍ଥାନରେ ଏକାଠି ହୋଇପାରିବେ ନାହିଁ। ହାଟ ବଜାର, mall, cinema hall, coaching centre ସବୁ ବନ୍ଦ ରହିବ। କଟକଣାରୁ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ହେଉଥିବା ଦୋକାନକୁ ବାଦ୍ ଦିଆଯାଇଛି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି।
ଆଉ ବେଟର ଏନଫୋର୍ସମେଣ୍ଟ କରିବା ପାଇଁ ଏବେ ସାରା ଜିଲ୍ଲାରେ ଆମର preventive section under CrPC 144 impose କରିଦିଆହେଇଛି, so that any congregation which is more than five will be restricted. ଆଉ ଆମର ସମସ୍ତ ଏସେନ୍ସିଆଲ ଦୋକାନ ଗୁଡ଼ା କିନ୍ତୁ ଖୋଲା ରହିବ, ଯେମିତି ଆମର ଗ୍ରୋସରୀ ସପ୍ ହେଲା, ଫଳ ଦୋକାନ ହେଲା, ଭେଜିଟେବୁଲ୍ସ ହେଲା, ଆଉ ୱିଥ୍ ରେଗୁଲେଟେଡ୍ ମ୍ୟାନର ସେମାନେ କେମିତି proper 1 meter distance at least maintain କରିବେ।